ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବାର ଖବର ଆସୁଛି। ଶୋଭାଯାତ୍ରାରେ ଅଣ୍ଡାମାଡ଼ କରିଛନ୍ତି ଯୁବ କଂଗ୍ରେସର କର୍ମୀମାନେ। ବିଭିନ୍ନ ପଞ୍ଚାୟତରେ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ ପାଇଁ ଆଜି ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ ପ୍ରତାପ ଜେନା। ଆଜି ବାଳକାଟି ନିକଟରେ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କରାଯାଇଛି। ବାଳକାଟି ନିକଟରେ କଂଗ୍ରେସର କର୍ମୀମାନେ ଦଳୀୟ ପତାକା ଦେଖାଇବା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି। ଗତ କିଛି ଦିନ ହେଲା ଅଣ୍ଡା ଓ ଟମାଟୋ ମାଡ଼ ବିରୋଧ ପ୍ରଦର୍ଶନର ଏକ ଅଂଶବିଶେଷ ପାଲଟି ଯାଇଛି। ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ର ଖବର ଆସୁଛି।